ଆଜିଠାରୁ ହାଇଦ୍ରାବାଦରେ ଇନଭେଷ୍ଟର୍ସ ମିଟ୍, ଦୁଇଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ରୋଡ୍ ଶୋରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଶିଳ୍ପ ବିଭାଗର ଟିମ୍। ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ହେବ। ଆସନ୍ତାକାଲି ନିବେଶକ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଅଧିକ ନିବେଶ ପାଇଁ ଆକୃଷ୍ଟ କରାଯିବ। ବିଶେଷ କରି IT, ରସାୟନ ଓ ଗ୍ରୀନ୍ ଏନର୍ଜି, ଔଷଧ, ମେଡିକାଲ ଡିଭାଇସ୍ ଆଦି ଇନଭେଷ୍ଟର୍ସଙ୍କ ସହିତ ଆଲୋଚନା କରାଯିବ। ଏହି ଆଲୋଚନା ସମୟରେ ରାଜ୍ୟର ନିର୍ଦ୍ଦିଷ୍ଟ ଶିଳ୍ପ ପାର୍କ, ସୁଦୃଢ଼ ଶିଳ୍ପ ଢାଞ୍ଚା, ଜମି ଉପଲବ୍ଧତା, କୁଶଳ ମାନବ ସମ୍ପଦ, ରାଜ୍ୟ ସରକାରଙ୍କ ନୀତି ଓ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ବ୍ୟବସ୍ଥା ବାବଦରେ ଅବଗତ କରାଯିବ। ସିନିୟର ରିପୋର୍ଟର ସିଧାସଳଖ ସରୋଜ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ନିହାତି ଭାବେ ସମସ୍ତଙ୍କର ଗୋଟେ ପ୍ରକାର ଫୋକସ୍ ରହୁଛି ଯେ କ'ଣ ସବୁ ଆଲୋଚନା କରାଯାଉଛି, ବିଶେଷ କରି ଯାହା କୁହାଯାଉଛି IT କଥା କୁହନ୍ତୁ ଏବଂ ରସାୟନ, ଗ୍ରୀନ୍ ଏନର୍ଜି, ଔଷଧ ସବୁ ଦିଗକୁ ନେଇ ଆଲୋଚନା କରାଯିବାର ରହୁଛି କାର୍ଯ୍ୟକ୍ରମ। ସୂଚନା କ'ଣ ରହୁଛି ସରୋଜ?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ୟା ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ଦିଲ୍ଲୀ କଥା କୁହାଯାଉ, ମୁମ୍ବାଇ କଥା କୁହାଯାଉ, ଯେଉଁଠି ରୋଡ୍ ଶୋ କରାଯାଇଥିଲା, ବଡ଼ ବଡ଼ ଶିଳ୍ପପତିମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ ମୁଖ୍ୟମନ୍ତ୍ରୀ କରିଥିଲେ ଏବଂ ପୁଞ୍ଜିପତିମାନଙ୍କୁ କିଭଳି ଓଡ଼ିଶା ଆସିବେ ସେ ନେଇକରି ଓଡ଼ିଶା ସରକାର କ'ଣ କ'ଣ ସବୁ ସୁବିଧା ସୁଯୋଗ ଯୋଗାଇ ଦେବେ ଏ ନେଇକି ମଧ୍ୟ ଅବଗତ କରାଯାଇଥିଲା। ଏବଂ ଏହାପରେ ଆପଣ ଦେଖିବେ ଆଜିଠାରୁ ହାଇଦ୍ରାବାଦରେ 2 ଦିନ ବ୍ୟାପୀ ଆରମ୍ଭ ହେଉଛି ଇନଭେଷ୍ଟର ମିଟ୍, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେବେ, ଶିଳ୍ପମନ୍ତ୍ରୀ, ଶିଳ୍ପ ସଚିବ ଏବଂ ବରିଷ୍ଠ ଯେଉଁ ଅଫିସରମାନେ ଅଛନ୍ତି ଶିଳ୍ପ ବିଭାଗରେ ସମସ୍ତେ ଉପସ୍ଥିତ ରହିବେ। ଏହି 2 ଦିନ ବ୍ୟାପୀ ମାରାଥନ ଆଲୋଚନା ଚାଲିବ ଏବଂ ଏହି ଅବସରରେ ୱାନ୍ ଟୁ ୱାନ୍ ଆଲୋଚନା, ଯେଉଁମାନେ ଇନଭେଷ୍ଟର ଅଛନ୍ତି ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ରାଉଣ୍ଡ ଟେବୁଲ ବୈଠକ ମଧ୍ୟ ନେବେ ଏବଂ ସେଠାକାର ଯେଉଁ ବିଭିନ୍ନ ଇଣ୍ଡଷ୍ଟ୍ରି ଅଛି, ବଡ଼ ବଡ଼ ଇଣ୍ଡଷ୍ଟ୍ରି, ସେଠିକି ମଧ୍ୟ ମୁଖ୍ୟମନ୍ତ୍ରୀ ଭିଜିଟ୍ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଇଭଳି 2 ଦିନ ବ୍ୟାପୀ ବଡ଼ କାର୍ଯ୍ୟକ୍ରମ ଚାଲିବ। କିନ୍ତୁ ସବୁଠୁ ବଡ଼ ଲକ୍ଷ୍ୟ ହେଉଛି ଯେ ରାଜ୍ୟ ସରକାରଙ୍କ ଯେ ଓଡ଼ିଶାକୁ କେମିତି ପୁଞ୍ଜିପତିମାନେ ଆଗ୍ରହ ପ୍ରକାଶ କରିବେ ପୁଞ୍ଜି ନିବେଶ ପାଇଁ, କାରଣ ଓଡ଼ିଶା ହେଉଛି ପ୍ରକୃଷ୍ଟ ସ୍ଥାନ ବର୍ତ୍ତମାନ ସମୟରେ ପୁଞ୍ଜି ନିବେଶ କରିବା ପାଇଁ। ଆପଣ ଦେଖିଥିଲେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ଯେଉଁଠି ପୁଞ୍ଜିପତିମାନଙ୍କର ଆଗ୍ରହ ଥିଲା ଯେ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ। ଏବେ ନିକଟରେ ଯେଉଁ ଫାର୍ମା ମିଟ୍ ହେଇଥିଲା ଆପଣ ଦେଖିଲେ, ସେଠି ମଧ୍ୟ ଏମ୍ଓୟୁ ସ୍ୱାକ୍ଷରିତ ସବୁ ହେଇଛି ଏବଂ ସେଠି ମଧ୍ୟ ମେଡିସିନ କ୍ଷେତ୍ରରେ କେମିତି ଅଧିକରୁ ଅଧିକ ଇନଭେଷ୍ଟ ଆସିବ ସେ ନେଇକି ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା ହେଇଛି ଏବଂ ପୁଞ୍ଜିପତିମାନଙ୍କ ସହିତ ମଧ୍ୟ ଏମ୍ଓୟୁ ମଧ୍ୟ ବିଭିନ୍ନ କମ୍ପାନୀ ସହିତ ମଧ୍ୟ ହେଇଛି। ଏ ଯେଉଁ ହାଇଦ୍ରାବାଦର ଯେଉଁ ସମ୍ମିଳନୀ ଅଛି, ଏଠି ୱାନ୍ ଟୁ ୱାନ୍ ଆଲୋଚନା ହେବ, ରାଉଣ୍ଡ ଟେବୁଲ ବୈଠକ ବସିବ ଏବଂ ବିଭିନ୍ନ ପୁଞ୍ଜିପତି ଯେଉଁମାନେ ଇନଭେଷ୍ଟର ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଏମ୍ଓୟୁ ସ୍ୱାକ୍ଷରିତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ଏଇ ଯେଉଁ ହାଇଦ୍ରାବାଦ କାହିଁକି ବଛାଯାଇଛି, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, କାରଣ IT sector ଯଦି କୁହାଯିବ ହାଇଦ୍ରାବାଦରେ ଅଧିକ ଉତ୍କୃଷ୍ଟ ରହିଛି। ତ ସେଠି ବିଶେଷ କରି IT company ମାନେ ଯେଉଁମାନେ ଅଧିକ ଆଗ୍ରହୀ ଓଡ଼ିଶାରେ ପୁଞ୍ଜି ନିବେଶ କରିବା, ଆଇଟିରେ ଇନଭେଷ୍ଟର ମାନେ, ସେମାନେ କେମିତି ଓଡ଼ିଶା ଆସିବେ ସେଠି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯିବ। ଏହା ସହିତ ଆହୁରି ଯେଉଁ ବିଭିନ୍ନ ସବୁ ନିବେଶକ ଅଛନ୍ତି, ରସାୟନ, ଗ୍ରୀନ୍ ଏନର୍ଜି ଏବଂ ମେଡିକାଲ ଡିଭାଇସ୍, ଏଇସବୁ କ୍ଷେତ୍ରରେ ଯେମିତି ହାଇଦ୍ରାବାଦ ଆଗକୁ ବଢ଼ିଛି, ଏଇସବୁ କ୍ଷେତ୍ରରେ ସେମାନେ କେମିତି ଓଡ଼ିଶାରେ ଆସିବେ, ଓଡ଼ିଶାରେ ଅଧିକରୁ ଅଧିକ ପୁଞ୍ଜିନିବେଶ କରିବେ। ଏଠି ରାଜ୍ୟ ସରକାର ଯେଉଁ ସୁବିଧା ସୁଯୋଗ, ଯେଉଁ ଭିତ୍ତିଭୂମି ରାଜ୍ୟ ସରକାରଙ୍କ ପାଖରେ ଅଛି, ପାଣି କଥା କୁହନ୍ତୁ ଏବଂ ଇଲେକ୍ଟ୍ରିକ୍ କଥା କୁହନ୍ତୁ ଏବଂ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କଥା କୁହନ୍ତୁ, ଏସବୁ ବାବଦରେ ସେଠି ମଧ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ଯିବେ ଶିଳ୍ପ ବିଭାଗର, ସେଠି ମଧ୍ୟ ସେମାନଙ୍କୁ ଅବଗତ କରାଇବେ ଯେ ରାଜ୍ୟ ସରକାର ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବେ ଯେ ଆପଣମାନେ ଓଡ଼ିଶା ଆସନ୍ତୁ, ଓଡ଼ିଶାରେ ଇନଭେଷ୍ଟ କରନ୍ତୁ। ଏବଂ ସବୁଠୁ ବଡ଼ କଥା ରହୁଛି ଯଦି ଇନଭେଷ୍ଟ ହେବ, ଯେଉଁ ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ରହୁଛି ଯେ ନିଯୁକ୍ତି ଗୋଟେ ବଡ଼ ସମ୍ଭାବନା ଆଣିବ, ଯେତେ ଅଧିକରୁ ଅଧିକ ଏଠି ପୁଞ୍ଜିପତିମାନେ ପୁଞ୍ଜିନିବେଶ କରିବେ ତ କୋଉଠି ନା କୋଉଠି ଇନଭେଷ୍ଟରମାନଙ୍କ ମଧ୍ୟରେ ଯେଉଁ ଆଶାୟୀମାନେ ଅଛନ୍ତି ଚାକିରି ପାଇଁ, ନିଯୁକ୍ତିରେ ଗୋଟେ ବଡ଼ ସମ୍ଭାବନା ରାଜ୍ୟରେ ଆଗାମୀ ଦିନରେ ସୃଷ୍ଟି ହେବ। କିନ୍ତୁ ରାଜ୍ୟ ସରକାର ସବୁଠୁ ବଡ଼ ପଦକ୍ଷେପ ନେଉଛନ୍ତି ଯେ ପ୍ରତି 2-3 ମାସରେ ଆମେ ଦେଖୁଛେ ଯେ ଇନଭେଷ୍ଟରମାନଙ୍କ ମିଟ୍ ହେଉଛି, ରାଜ୍ୟ ଭିତରେ କଥା କୁହାଯାଉ, ରାଜ୍ୟ ବାହାର କଥା କୁହାଯାଉ, ଦେଶ ବାହାର କଥା କୁହାଯାଉ, ଆଉ ରାଜ୍ୟ ସରକାର ସେ ବଡ଼ ବଡ଼ ପଦକ୍ଷେପ ସବୁ ନେଉଛନ୍ତି ଯେ କେମିତି ପୁଞ୍ଜିପତିମାନେ ଓଡ଼ିଶାକୁ ଅଧିକରୁ ଅଧିକ ଆସିବା ପାଇଁ ଆକୃଷ୍ଟ ପ୍ରକାଶ କରିବେ, ଆଗ୍ରହ ପ୍ରକାଶ କରିବେ ଯେ ଓଡ଼ିଶା କାହିଁକି ସର୍ବୋତ୍ତମ ସ୍ଥାନ। ରାଜ୍ୟ ସରକାର ମଧ୍ୟ ସେ ବାବଦରେ ସେମାନଙ୍କୁ ଅବଗତ କରାଇବେ ଯେ ରାଜ୍ୟ ସରକାର କ'ଣ କ'ଣ ସେମାନଙ୍କୁ ଫାସିଲିଟି ସବୁ ଯୋଗାଇ ଦେବେ। ଏଇ 2 ଦିନିଆ ସମ୍ମିଳନୀ ନିଶ୍ଚିତ ଭାବରେ ରାଜ୍ୟ ସରକାର ଆଶା ରଖିଛନ୍ତି ଯେ ଅଧିକରୁ ଅଧିକ ପୁଞ୍ଜିପତିମାନେ ଓଡ଼ିଶା ପ୍ରତି ଆକୃଷ୍ଟ ହେବେ, ଆଗ୍ରହ ପ୍ରକାଶ କରିବେ ପୁଞ୍ଜିନିବେଶ ପାଇଁ ଏବଂ ଓଡ଼ିଶା ଯେଉଁ ଲକ୍ଷ୍ୟ, ଯେଉଁ ସ୍ୱପ୍ନ ରଖିଛି ସେ ସ୍ୱପ୍ନ ପୂରଣରେ ମଧ୍ୟ ସହାୟକ ହେବ।
ଓକେ ସ୍ୱପ୍ନ କିଭଳି ଭାବେ ପୂରଣ ହେବ, ବିକାଶ ପଥରେ ସାମିଲ ହେବ, ଏସବୁକୁ ନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା ଚର୍ଚ୍ଚା ମଧ୍ୟ ଜାରି ରହିବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ସରୋଜ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ଖବରକୁ ନେଇ। ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।